ଆହୁରି ୪୮ ଘଣ୍ଟା ଲାଗି ରହିବ ହିଟ୍ ୱେଭ୍। ଏହି ହିଟ୍ ୱେଭ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଭୁବନେଶ୍ୱର ତତଲା କଡ଼େଇରେ ସିଝୁଥିବା ବେଳେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶା ବି ସିଝୁଛି। ତେବେ ମୌସୁମୀ ଜନିତ ବର୍ଷା ଆସନ୍ତା ୨୨ ତାରିଖ ପର୍ଯ୍ୟନ୍ତ ନଥିବା କହିଛି ପାଣିପାଗ ବିଭାଗ। ସେପଟେ ମୌସୁମୀର ଅନିୟମିତତା ଦେଖି ଚାଷୀଙ୍କ ପାଇଁ ଜାରି ହୋଇଛି ଟିପ୍ସ।
ସାବଧାନ, ଆହୁରି ଖରା ହେବ। ସାରା ରାଜ୍ୟରେ ୪୮ ଘଣ୍ଟା ପର୍ଯ୍ୟନ୍ତ ହିଟ୍ୱେଭ୍ର ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାର କାରଣ ହେଉଛି ବଙ୍ଗୋପସାଗର ଏବଂ ବାଂଲାଦେଶ ଉପରେ ଥିବା ଲଘୁଚାପ ସମ୍ପୂର୍ଣ୍ଣ ଭାବେ ବାଂଲାଦେଶ ଆଡ଼କୁ ମୁହାଁଇ ଯାଇଛି। ଆଉ ଏହା ସହ ଜଳୀୟ ବାଷ୍ପକୁ ବି ସିଆଡ଼େ ଟାଣି ନେଇଛି। ବେଡ଼ିଓ ଉପରେ କୋରଡ଼ା ମାଡ଼ ଭଳି ଉତ୍ତର ପଶ୍ଚିମ ଦିଗରୁ ତତଲା ପବନ ବହି ଅବସ୍ଥା ନାକେଦମ କରିସାରିଲାଣି, ଯେଉଁଥିପାଇଁ ତାପମାତ୍ରା ବୃଦ୍ଧି ପାଉଛି। ଆଜି ଦିନ ୧ ସୁଦ୍ଧା ଭୁବନେଶ୍ୱରର ତାପମାତ୍ରା ୪୨ ଡିଗ୍ରୀ ସେଲସିୟସ ରହିଥିଲା। କେବଳ ଏତିକି ନୁହେଁ, ବୃଷ୍ଟିପାତ ବି ଢେର କମିଯାଇଛି। ବର୍ତ୍ତମାନ ସୁଦ୍ଧା ୯୨.୩ ମିଲିମିଟର ବର୍ଷା ହେବାକୁ ଥିବାବେଳେ ହୋଇଛି ମାତ୍ର ୭୫ ମିଲିମିଟର ବର୍ଷା, ମାନେ ୧୯% କମ୍। ୨୩ଟି ମୁଖ୍ୟ ଷ୍ଟେସନରେ ଆବଶ୍ୟକତାଠାରୁ କମ୍ ବର୍ଷା ହୋଇଛି। ୨୨ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ।
ବର୍ତ୍ତମାନ ୪-୫ ଦିନ ଭିତରେ କୌଣସି ୫-୬ ଦିନ ଭିତରେ କୌଣସି ଲଘୁଚାପର ସମ୍ଭାବନା ନାହିଁ, କିମ୍ବା ତା ସହିତ ଆମର ମନସୁନ୍ ମଧ୍ୟ ଆଡ଼ଭାନ୍ସ ହେବାର ଚାନ୍ସ ନାହିଁ ୫-୬ ଦିନ ଭିତରେ। ଏଇ ହିଟ୍ ୱେଭ୍ଟା ଆମେ ରଖିଛୁ ଆସନ୍ତା ୪୮ ଘଣ୍ଟା ପର୍ଯ୍ୟନ୍ତ। ଆଉ ଆମେ ବର୍ଷା ଦେଇଛୁ ଖୁବ୍ କମ୍ ଜାଗାରେ, ଅଳ୍ପ ଅଳ୍ପ ବର୍ଷା ହେବ ୩ ଦିନ ପର୍ଯ୍ୟନ୍ତ, ତାପରେ ଟିକେ ବର୍ଷା ପରିମାଣ ଟିକେ ବଢ଼ିବ।
କାଳବୈଶାଖୀରେ ବି ସତର୍କତା ଅଛି?
ହଁ, କାଳବୈଶାଖୀର ସତର୍କ ଆମେ ଆଜି ଦିନ ପାଇଁ ଦେଇଛୁ, ଯେଉଁଠି ଆମ ଅଲ୍ ଓଡ଼ିଶାରେ ଦେଇଛୁ, ସ୍ଥାନ ସ୍ଥାନ ହେବ, ଯେଉଁଥିରେ କି ୱିଣ୍ଡ ସ୍ପିଡ୍ ଟିକେ ବଢ଼ିବ, ଲାଇଟନିଂ ହେବ, ଥଣ୍ଡର ସାଙ୍ଗେ ଲାଇଟନିଂ ହେବ।
ଖରା ଯୋଗୁଁ ସାଧାରଣ ଲୋକଙ୍କର ଜୀବନ କଲବଲ ହେଲାଣି। ରଜ ପରେ ବର୍ଷା ଆଶା କରୁଥିଲେ ରାଜ୍ୟବାସୀ, କିନ୍ତୁ ଆସନ୍ତା କିଛି ଦିନ ପାଇଁ ବର୍ଷା ଗାୟବ ହୋଇଯାଇଥିବାରୁ ଗରମ ସହିବା ଅସହ୍ୟ ହୋଇପଡ଼ିଲାଣି। କଟକ, ଭୁବନେଶ୍ୱର ସମେତ ତାଳଚେର, ଅନୁଗୁଳ, ବାରିପଦା, ଭବାନୀପାଟଣା, ବଲାଙ୍ଗୀରରେ ୪୦ ଡିଗ୍ରୀ ପାଖାପାଖି ତାପମାତ୍ରା ରହୁଛି। ଶିଳ୍ପାଞ୍ଚଳଗୁଡ଼ିକରେ ତାପମାତ୍ରା ତ ଅସହ୍ୟ ହୋଇପଡ଼ିଲାଣି।
ଆଜି ମଧ୍ୟ ସେ ୪୨ ବା ୪୨ ଉପରକୁ ଯିବ। ଅନୁଗୁଳରେ ଟେମ୍ପରେଚର କୋଉଠି ୪୦, ଆଜି ମେଟ୍ରୋଲୋଜି ବାଲା ଯେଉଁ ନେଉଛନ୍ତି କହୁଛନ୍ତି ୩୯, କିଏ କହୁଛି ୪୦, କିନ୍ତୁ ଡିଫରେଣ୍ଟ ଜାଗାରେ ଆପଣ ତାଳଚେରରେ ଗୋଟେ ଗୋଟେ ଜାଗାରେ ଆଜି ବି ଏବେ ବି ୫୦ରୁ ଅଧିକା ଥିବ ଟେମ୍ପରେଚର।
ବର୍ତ୍ତମାନ ପରିବେଶ ଭୀଷଣ ଭାବରେ ବିଗିଡ଼ି ଯାଇଛି, ଯାହାଫଳରେ ବର୍ତ୍ତମାନ ଯେଉଁ ପ୍ରବଳ ରୌଦ୍ରତାପ ହେଉଛି, ଏଥିରେ ବର୍ତ୍ତମାନ ଜନଜୀବନ ଅସ୍ତବ୍ୟସ୍ତ।
ମୌସୁମୀର ଅନିୟମିତତା ଦେଖି ଚାଷୀମାନଙ୍କ ଉଦ୍ଦେଶ୍ୟରେ ଓୟୁଏଟି ପକ୍ଷରୁ ଟିପ୍ସ ଜାରି କରାଯାଇଛି। ଯେଉଁ ଚାଷୀ ବୁଣାବୁଣି କରିନାହାନ୍ତି, ସେମାନେ ଜୁଲାଇ ଯାଏଁ ଅପେକ୍ଷା କରିଯାଆନ୍ତୁ। ୧୪୫ ଦିନିଆ ବଦଳରେ ୧୩୦ ଦିନିଆ ଧାନ ବୁଣନ୍ତୁ। ଢିପ ଜମିରେ ଧାନ ଚାଷ ନ କରି ରାଶି, ଚିନାବାଦାମ ଚାଷ କରିବାକୁ ଓୟୁଏଟି କୁଳପତି ସୁରେନ୍ଦ୍ରନାଥ ପଶୁପାଳକ ପରାମର୍ଶ ଦେଇଛନ୍ତି।
ତେଣୁ ଆମ ପାଖରେ ଯଦି ମାସ ଶେଷ ପର୍ଯ୍ୟନ୍ତ ବର୍ଷା ଅଛି, ତାହେଲେ ଜୁଲାଇ ଆମେ ବୁଣାବୁଣି କରିବା। ହଁ, ନିଶ୍ଚୟ ଭାବେ ୨ ସପ୍ତାହରୁ ଅଧିକ ଆମର ବିଳମ୍ବ ହୋଇଯାଇଛି। ଗୋଟେ ଯେଉଁ ଚାଷୀମାନେ ଧାନ କରୁଛନ୍ତି, ସେମାନେ କମ୍ ଅବଧି ଧାନ କରନ୍ତୁ, ୨ ସପ୍ତାହର କମ୍ ଅବଧି କରନ୍ତୁ। ଅର୍ଥାତ୍ ଯେଉଁମାନେ ସ୍ୱର୍ଣ୍ଣ କରୁଥିଲେ ୧୪୫ ଦିନିଆ, ସେଟା ଆମେ ୧୩୦ ଦିନିଆ, ପାରିଲେ ୧୨୦ ଦିନିଆ ଧାନ କରନ୍ତୁ।
ଗରମକୁ ଗୁଳୁଗୁଳି ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିସାରିଲାଣି। ତେବେ ଏଥର ସ୍ୱାଭାବିକ ମୌସୁମୀ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବରୁ ପୂର୍ବାନୁମାନ କରିଥିବାରୁ ଆଗକୁ ଅଧିକ ବର୍ଷା ହୋଇପାରେ। ଅନୁଗୁଳରୁ ଦୀପ୍ତାଂଶୁ ଦାସଙ୍କ ସହିତ ଭୁବନେଶ୍ୱରରୁ କିଷାନ ବରାଇ, ଅମିୟ ସିଂଙ୍କ ସହିତ ଦ୍ୟୁତିକୃଷ୍ଣ ବହିଙ୍କ ରିପୋର୍ଟ, ନ୍ୟୁଜ୍ 7।